ଆଜି ସକାଳୁ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ରାମପୁରରେ 12 ଘଣ୍ଟିଆ ବନ୍ଦ କାର୍ଯ୍ୟକ୍ରମ ଚାଲିଛି। ଦୀର୍ଘ ବର୍ଷ ହେଲା ରାମପୁରକୁ ରାଜସ୍ୱ ଉପଖଣ୍ଡ ମାନ୍ୟତା ଦାବିରେ ବିଭିନ୍ନ ସଂଗଠନ ଭିନ୍ନ ଭିନ୍ନ ସମୟରେ ଧାରଣା, ଦାବିପତ୍ର, ବନ୍ଦ ପାଳନ କରିବା ସତ୍ତ୍ୱେ ଏହି ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ରହିଛନ୍ତି ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ରାମପୁର ରାଜସ୍ୱ ସବଡିଭିଜନ ହେବାର ସମସ୍ତ ଯୋଗ୍ୟତା ରଖୁଥିବା ବେଳେ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଇଲାକାରେ ହୋଇଥିବାରୁ ଏବଂ ଏହିସବୁ ଇଲାକାରେ ଜନସାଧାରଣଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ଯାଇ ବିଭିନ୍ନ ଦପ୍ତରୀ କାର୍ଯ୍ୟ ସମ୍ପାଦନ କରିବାକୁ ବହୁ ବ୍ୟୟ ଓ ସମୟ ସାପେକ୍ଷ ହୋଇଥାଏ। ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ରାମପୁର ବ୍ଲକଟି ମଧ୍ୟବର୍ତ୍ତୀ ସ୍ଥଳ ହୋଇଥିବା କାରଣରୁ ରାମପୁର, ନର୍ଲା, କର୍ଲାମୁଣ୍ଡା ବ୍ଲକକୁ ନେଇ ଏହି ରାଜସ୍ୱ ସବଡିଭିଜନ ପାଇଁ ଦାବି ଚାଲୁ ରହିଛି। ଏହି ବନ୍ଦରେ କମିଟିର ସଭାପତି ବରିଷ୍ଠ ଆଇନଜୀବୀ ଜୟକୁମାର ସିଂଦେଓ ଏବଂ ସମ୍ପାଦକ ଯତୀନ କୁମାର ସାହୁ ନେତୃତ୍ୱ ନେଉଥିବା ବେଳେ ବିଭିନ୍ନ ସଂଗଠନ ସହଯୋଗ କରୁଛନ୍ତି। ବନ୍ଦ ଫଳରେ ଚାରିଛକଠାରେ ଅନେକ ଗାଡ଼ି ମଟର ଅଟକି ରହିଥିବା ଦେଖାଯାଇଛି।
କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଯୁଦ୍ଧକାଳୀନ ଭିତ୍ତିରେ ରାଜସ୍ୱ ସବଡିଭିଜନ ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଆଜିକା ରାଜସ୍ୱ ଆନ୍ଦୋଳନରେ ଦଳେ ଦଳେ ସାମିଲ ହୁଅ।
ସାମିଲ ହୁଅ, ସାମିଲ ହୁଅ।
ଆମର ଦାବି ନ୍ୟାଯ୍ୟ ଦାବି।
କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।